କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷା ବିଭାଗରେ ବିଶ୍ଵକର୍ମାପୂଜା ପାଳନ କରାଯାଇଛି। ପୂଜା କାର୍ଯ୍ୟରେ ଧନ୍ଦାମୂଳକ ଶିକ୍ଷା ବିଭାଗର କନଷ୍ଟ୍ରକ୍ସନ ଇଞ୍ଜିନିୟରିଂ ରାଜୀବ ଲୋଚନ ନାୟକ ପରିଚାଳନା କରିବା ସହ ଦାୟିତ୍ୱ ତୁଲାଇଥିଲେ। ଭୋକେସନାଲ ଅଟୋମୋଟାଇଭ ଇଞ୍ଜିନିୟରିଂ ମୁଖ୍ୟ ମୋହନ କୁମାର ନାୟକ ସମେତ ଅନ୍ୟ ଅଧ୍ୟାପକ, ଛାତ୍ରଛାତ୍ରୀ ପୂଜାର୍ଚ୍ଚନା କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଅଟୋମୋବାଇଲ ବିଭାଗରେ ଥିବା ସବୁ ଅଟୋମୋବାଇଲ ଜିନିଷ ସହ ଏହି ବିଭାଗର ଗାଡ଼ିଟିକୁ ମଧ୍ୟ ପୂଜା ଅର୍ଚ୍ଚନା କରାଗଲା। ଧରଣୀଧର ବିଶ୍ୱବିଦ୍ୟାଳୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ପୂଜାକୁ ସଫଳ କରିଛନ୍ତି। ଏହି ବିଭାଗ ଧରଣୀଧର ବିଶ୍ୱବିଦ୍ୟାଳୟର ଏକ ପୁରୁଣା ବିଭାଗ। ଏ ବିଭାଗରେ ପ୍ରତିବର୍ଷ ବିଶ୍ଵକର୍ମାପୂଜା ପାଳନ କରାଯାଏ। ଏ ବିଭାଗ ମୁଖ୍ୟ ମନୋଜ କୁମାର ନାୟକ କହିବା ଅନୁସାରେ ପ୍ରତିବର୍ଷ ପିଲାମାନେ ପୂଜା କରିବା ସହ ଭଲ ରେଜଲ୍ଟ ମଧ୍ୟ କରନ୍ତି। ପ୍ରତିବର୍ଷ ବିଭାଗରେ 100% ରେଜଲ୍ଟ ହୁଏ। ଏ ବିଭାଗରେ ବିଶ୍ୱକର୍ମାଙ୍କୁ ମୁଖ୍ୟ ଦେବତା ରୂପେ ପୂଜା କରନ୍ତି। ଧନ୍ଦାମୂଳକ ଶିକ୍ଷା ପିଲାମାନଙ୍କୁ ଜୀବନ କୌଶଳରେ ସାହାଯ୍ୟ କରିଥାଏ। ପ୍ରିନ୍ସିପାଲଙ୍କ କହିବା ଅନୁସାରେ ଏହି ବିଭାଗ ସବୁଠାରୁ ଭଲ ବିଭାଗ ରୂପରେ ପରିଚିତ। କେନ୍ଦୁଝର ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।